ସବୁ ଜିନିଷ ଏଠି ସେଠି ପଡ଼ିଛି ରେ ବାବା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଟିକେ ଟିକେ ଭଲରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍। ସକାଳୁ ଗାଧୁଆ ପାଧୁଆ କରିକି ପୂଜା ଫୂଜା ସରିଯାଇଛି। ସକାଳୁ ଟିଫିନ୍ ବି କରିଦେଇଛି, ଚା ବିସ୍କୁଟ୍ କରିଛି। ଆଉ ପୁଅ ପାଇଁ ପାଗ ଟିକେ ଖରାପ ଅଛି ତ ସିଏ 2 ଦିନ ହେଲାଣି ମନା କରୁଛି ପଖାଳ ଖାଇବନି। ଆଉ ମୋତେ ବି ଟିକେ ଥଣ୍ଡା ହେଇଯାଇଛି। ତାର ଆଇଡ଼ିଆ ବାହାର କଲା, ସେ ନିଜେ କହିଲା ପଖାଳ ନଦେଲେ ରାଗେ କି ମୁଁ ଦିନ ଯାକ ଯାଇକି ରହୁଛି ଆଉ ପଖାଳ ଖାଇବି। ସେ ଏବେ ପଖାଳ ମନା କରିଦେଇଛି 2 ଦିନ ହେଲା। କାଲି ରୁଟି ଭଜା ଖାଇକି ଗଲା, ଆଜି ବି ଇପି ଆଉ ରୁଟି କଲା। ଗୋଟେ ଇପି ଅଛି, ସେଟାକୁ କରିଦେ, ତାପରେ ରୁଟି କରିଦେ, ରୋଲ୍ କରିକି ଖାଇକି 2ଟା ରୁଟି ଖାଇକି ଯାଇଛି। ଆଉ ମୁଁ ଏବେ ଗାଧୋଇ ପାଧେଇକି ଆସିଛି, ଭାତ ବସେଇ ଦେଇଛି। ଆଉ କହିକି ଯାଇଛି ଆଳୁ ଭର୍ତ୍ତା କରିବୁ, ଡାଲି କରିବୁ, ଏମିତି ସବୁ କହିକି ଯାଇଛି। ତା ଇଚ୍ଛାରେ କରିବି ଯାଉଛି। ତ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜିର ବ୍ଲଗ୍ରେ କ'ଣ ଅଛି ଦେଖନ୍ତୁ ଆଉ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ଆଳୁ ଭର୍ତ୍ତା କରିବି, ଆଳୁ ଚକଟିକି ଥୋଇ ଦେଇଛି। ସୋରିଷ ପକେଇବା। ରୋଷେଇବାସ ସରିଗଲାଣି, ଆଉ ଟିକେ ଅଛି, ଖାଲି ଟମାଟୋ ଖଟା ହେଇଗଲେ ରୋଷେଇ ହେଇଯିବ। ଟାଇମ୍ ହେଇଗଲାଣି 2ଟା। ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ। ହଁ, କେହି ତ ନାହିଁ, ମୁଁ ତ ଘରେ ଏକୁଟିଆ, ଆଉ କ'ଣ ଖାଇବି? ନିଜେ ରୋଷେଇ କଲେ ଯେତେବେଳେ ରୋଷେଇ କରିବି ଖାଇବି। ପୁଅ ତ ସ୍କୁଲ ଯାଇଛି। ଆଉ ଲେଟ୍ ହେଇଗଲା ଏଇଥିପାଇଁ କି ଯା ଜଣେ ମେସେଜ୍ କରିଥିଲେ, ସେ କରିଥିଲା, ସେ ସାନ ହେବ ମୋଠୁ, ତାର ଆଜି ଝିଅଟିଏ ହେଇଛି। ତ ମୁଁ ୱେଟ୍ କରିଥିଲି, ହଁ କେବେ ହେବ କେବେ, ତାର ଏବେ ତ ଡେଟ୍ ଥିଲା, ତ ଝିଅଟିଏ ଫାଇନାଲି ହେଇଛି, ଖୁସି ଲାଗୁଛି। ତାଙ୍କ ପ୍ରଥମ ବେବି ଏଇଠି। ଆଉ ତାକୁ କେତେବେଳେ ଟାଇମ୍ ବାହାର କରିକି ଯିବା, ଟିକେ ଦେଖା କରିକି ଆସିବା। କାହାକୁ ଗୋଟେ ଡାକିବା, ଏକୁଟିଆ ତ ମୁଁ ଯାଇପାରିବିନି। ଆଉ ଯିବି, ଦେଖିକି ଆସିବି ଟିକେ। ଦେଖିଗଲେ ଟିକେ ଭଲ ଲାଗିବ ମୋତେ ବି। ତାକୁ ଟିକେ ଫଟୋ ପଠେଇ ଦେଇଛି, ହେଲେ ବି ଟିକେ ପାଖରେ ଦେଖିଲେ ଟିକେ ଏକ୍ସଟ୍ରା ଖୁସି। ଟମାଟୋ ଖଟା ହେଲେ ଭାତ ଖାଇବି। ଟାଇମ୍ ତ ହେଇଗଲାଣି ଏମିତିରେ 2ଟା, ଆଉ କ'ଣ ଶୀତ ଦିନ ଏମିତିରେ ଟାଇମ୍ ବି ଜଲ୍ଦି ଜଲ୍ଦି ପଳାଉଛି। ଗ୍ୟାସ୍ଟା କେମିତି କମି କମି ଗଲାଣି, ସରିଯିବ ନା କ'ଣ? ସରିଗଲେ ତ ବୁକିଂ ତ କରିଦେଇଥିଲି ଯେ ଆସିଯାଇଛି ଗ୍ୟାସ୍। ଏଇଥର ସେଇଭଳିଆ ଟେନସନ୍ ନାହିଁ। ସବୁଥର ହଇରାଣ ହେଇଯାଏ, 2ଟା ସିଲିଣ୍ଡର ରଖିକି କିଛି ଫାଇଦା ହୁଏନି, ମାନେ ଅଲରେଡ଼ି ଗୋଟେ ସରିଯାଇଥିବ, ତାପରେ ଯାଇକି ସରିଗଲା ଟେନସନ୍। ଏଥର ଆସିଯାଇଛି ଆଗରୁ। ତ ଚାଲନ୍ତୁ, ରୋଷେଇ ହେଲେ ଖାଇବି ଆଉ କ'ଣ। ସରିଗଲା ରୋଷେଇବାସ, ମୁଁ ଖାଇବା ପାଇଁ ବାଢ଼ି ଆଣିଛି। ଆକ୍ଚୁଆଲି ହଜବେଣ୍ଡ ଥିଲେ ଏତେ ଟାଇମ୍ ହୁଏନି, ଜଲ୍ଦି ହେଇଯାଏ। ଘରେ କେହି ଥିଲେ ହଁ ଜଲ୍ଦି ରୋଷେଇବାସ ସରିବ, ଖିଆପିଆ କରିବେ ସବୁ, ଏମିତି କିଛି ଭାବନା ଥାଏ। ଘରେ ଏକୁଟିଆ ଥିଲେ ଭୋକ ଲାଗେନି, ଏପଟ ସେପଟ ଟାଇମ୍ ହେଇକି ପଳେଇଯାଏ। ତ ଯାହା ବି ହେଉ ଏତେ ବି ଭୋକ ଲାଗେନି। ଟାଇମ୍ 2ଟା ହେଇଛି, କିନ୍ତୁ ଟାଇମ୍ରେ ଖାଇଦେବାଟା ଭଲ। ଥଣ୍ଡା ଫଣ୍ଡା ହେଇଥିଲା ନା, ପେଟ ଗରମ ହେଇଯିବ, ସେଇଥିପାଇଁ ଯାଉଛି ଖାଇବି। ତ ଦେଖନ୍ତୁ ଖାଇବାରେ କ'ଣ କ'ଣ ଅଛି। ଭାତ, ଡାଲି, ଆଳୁ ଭର୍ତ୍ତା, ଟମାଟୋ ଚଟଣି, ବାସ୍ ଆଜି ଏତିକି ହିଁ କରିପାରିଲି। ଏତେ ଗୁଡ଼ାଏ ତୁଣ ତରକାରୀ ହଉ ହଉ କୋଉ ଛୁଆଟା ଏଇଠି ଖୋଜୁଛି ଯେ ଆଉ ଟିକେ, ଆଉ ଟିକେ, ମାନେ ତୁ ଇମୋସନାଲ ବ୍ଲାକମେଲ କରୁଛୁ ମତେ, ହେଲା?
ମୁଁ ଆଉ କିଛି କରୁନି, ମୁଁ ଖାଲି ମାଗିଲି।
ଏଇଭଳିଆ ଛୁଆ ଭଲ ଭଲ କହିକି ଭାଲିଆ ଲଗେଇ ଦଉଛନ୍ତି ଏଇଭଳିଆ ଛୁଆ।
ଭଲ ନାହିଁ ଜମା। ମିକ୍ସଚର୍ ଦେଲେ ଖାଇବି ତ ଖାଇବି, ନହେଲେ ନାହିଁ, ଉଠିକିନା ପଳେଇବି। ଏମିତି କବେ ଡରୁ ନାହିଁ ତୁଇ? ଭଲ ନାହିଁ ଜମା ହେଲା। ମୋ ଝିଅ ଭଲ, ସତ କଥା। ଆଉ ମୋ ଝିଅ ଭଲ, ସେ ଯାହା ଦେଲେ ଆରାମସେ ବୁଝିକିରି ଖାଇଦେବେ। ତୁ ଜମା ବି ଆଉ ଭଲ ନାହିଁ। କଥା କହିଲେ ଯୁକ୍ତି କରୁଛି, କଥା ମାନୁନି କିଛି ନି, ଜିଦ୍ଦି କରୁଛି। ଯେକୌଣସି କଥାଟା ଭଲକୁ ମନ୍ଦକୁ କହିଲେ ତାର ପ୍ରତି ଉତ୍ତର ଜବାବ ଦଉଛି। ଜମା ବି ଭଲ ନାଇଁ। ଜବାବ ଦଉନୁ, ସତ କଥା କହିଲି, ଜବାବ ଦଉନୁ ନାହିଁ। ଡାଲି ଅଛି, ଭଜା ଅଛି। ଏବେ ମନା କଲା ଖାଇବିନି ବୋଲି, ମୁଁ ଘୋଡ଼େ ଘୋଡ଼ା ଦେଇକି ସବୁ ଆସିଲି। ପୁଣି କହୁଛି ଭୋକ ଲାଗିଲାନି, ଦେ ଡାଲି ଗରମ କରିନା ଦେବି। ତୋତେ ପଚାରିଛି ପୁଅ କ'ଣ ତରକାରୀ କରିବି, ତୁ କିଛି ଶୁଣିଲୁନି। ପଚାରିଥିଲି।
ସନ୍ତୁଳା ଅଛି?
ସନ୍ତୁଳା ନେଇନି, ଡାଲି ଅଛି।
ଭର୍ତ୍ତା?
ହଁ, ଅଛି, ଭର୍ତ୍ତା ଅଛି।
ଆଳୁ ଭର୍ତ୍ତା।
ହୁଁ।
ଆରେ ଦେ।
ହୁଁ, କେନା ଭୋକ ହେଲେ ଖାଇବ। ସେ ରାଗିକିରି ବୋଧେ ଖାଇବା ପାଇଁ ନାଇଁ କରୁଥିଲେ। ସତ ନା ସତ? ଗୋଟେ ରୁଟିରେ ହେଇଯିବ ତୋର। ରାଗିକି ବୋଧେ ନାଇଁ କରୁଥିଲା। ମୁଁ ଏବେ ଯାଉଥିଲି ଧୋଇ ଧୁଆଇକି, ମୁଁ ଗରମ ଗରମ ରୁଟି ଗୋଟେ ଖାଇ ଦେଇଥିଲି। ମୋର ସେମିତି ଚଳିବ, ମୋର ସେମିତି କିଛି ଦରକାର ନାହିଁ। ଇଚ୍ଛା ମାନେ ଚା ଟିକେ ପିଇଥିଲି ସନ୍ଧ୍ୟାବେଳେ, ସେଥିପାଇଁ ରୁଟି ଗୋଟେ ଖାଇଥିଲି। ଆଉ ତାକୁ ପଚାରିଲି, ପୁଅ ଖାଇବୁ? ସେ କହିଲା ନା, ମୁଁ କିଛି ଖାଇବିନି। ପୁରା ରାଗିକି। ମୁଁ ଜାଣିଥିଲି ସେ ରାଗିଥିଲା, ପଛେ ହିଁ ଖାଇବା ପାଇଁ ମାଗିବ। ତ ମୁଁ କହିଲି ଆଉ ବ୍ଲଗ୍ଟା ଏଣ୍ଡ କରିନି, ଯାଉଛି ଏଣ୍ଡ କରିବି। ତ ସେ ସାଙ୍ଗେ ସାଙ୍ଗେ କହୁଛି କ'ଣ ଅଛି ଦେ ଖାଇବା ପାଇଁ। ତା ପାଇଁ ନେଇଦେଉଛି ଖାଇବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୋର ଏତିକି ଥିଲା। ତ କାଲି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ରହୁଛି, ଗୁଡ଼୍ ନାଇଟ୍। ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ।